27 ଓଡ଼ିଶା କେସିଙ୍ଗାର ଏକ ବହୁବଳ ରାସ୍ତାରେ ଏକ ବିପଦପୂର୍ଣ୍ଣ ରାସ୍ତାରେ ଠିଆ ଉଠିଛି। କେସିଙ୍ଗାରୁ ରେଲ ଯାତାୟାତ କରୁଥିବା ଶହ ଶହ ଗାଡ଼ି ଦୁଇ ପାର୍ଶ୍ୱରେ, ଏପଟେ ରହିଗଲା ଉତ୍କଳ ଟ୍ରକ୍ ଆସୋସିଏସନ, ଏପଟେ ରହିଗଲା କଳାହାଣ୍ଡି ଟ୍ରକ୍ ଆସୋସିଏସନ। ଏପଟେ ଶହ ଶହ ଗାଡ଼ି ଯାତାୟାତ କରୁଛି, ସବୁବେଳେ ଫାଟକ ବନ୍ଦ ରହୁଛି ଚତୁଃପାର୍ଶ୍ୱରେ, କିନ୍ତୁ ପ୍ରଶାସନର କୌଣସି ଦୃଷ୍ଟି ପଡୁନାହିଁ କି ରେଳ ବିଭାଗର କୌଣସି ଦୃଷ୍ଟି ପଡୁନାହିଁ। ଯଦି ଏହା ଅତି ଶୀଘ୍ର ତାର ସମାଧାନ ବାହାର ନ କରେ, ଆଗାମୀ ଦିନରେ କୌଣସି ବିପଦ ଘଟଣା ଘଟିପାରେ ବୋଲିକରି ଆଜି ନ୍ୟୁଜ୍ 27 ପକ୍ଷରୁ ଆପଣଙ୍କୁ ଜଣାଉଛୁ ଆମେ। ଧନ୍ୟବାଦ।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ତଥା ଆଖପାଖ ଗାଁ ଲୋକଙ୍କୁ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଗୋଟିଏ ପଟେ ଏନ୍ଏଚ୍ 26 ରାସ୍ତାଦେଇ ଶହ ଶହ ଗାଡ଼ି ଯାତାୟାତ କରୁଥିବା ବେଳେ ଅନ୍ୟପକ୍ଷରେ ରେଳଵିଭାଗର ରେଳ ଫାଟକ ଲୋକଙ୍କୁ ନାକେଦମ କରିସାରିଲାଣି। କେସିଙ୍ଗା ଟାଉନ ଦେଇ ଦୈନିକ ଶହ ଶହ ଯାନବାହନ ଚଳାଚଳ କରୁଥିବାରୁ ଧୂଳି ଧୂଆଁରେ ଭରପୁର ହୋଇପଡୁଛି ସହର ଓ ଆଖପାଖ ଗାଁ। ଅତିଷ୍ଠ ହୋଇପଡ଼ିଲେଣି ଲୋକେ। ଏଥିଯୋଗୁଁ ଲୋକେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ରାସ୍ତାର ସମସ୍ୟାକୁ ନେଇ କେସିଙ୍ଗା ବାସିନ୍ଦା ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇ ବଲାଙ୍ଗୀର ଛକରେ ଜାତୀୟ ରାଜପଥ 26କୁ ଅବରୋଧ କରି ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନାରେ ପ୍ରକାଶ ଯେ ଓଭରବ୍ରିଜ୍ କିମ୍ବା ଅଣ୍ଡରଗ୍ରାଉଣ୍ଡ ବ୍ରିଜ୍ର ସୁବିଧା ନଥିବାରୁ ଟ୍ରେନ୍ ଚଳାଚଳ ସମୟରେ ବହୁ ପରିମାଣରେ ଟ୍ରାଫିକ୍ ସମସ୍ୟା ଦେଖାଦେଉଛି। ଏନ୍ଏଚ୍ ମୁର୍ଦାବାଦ, ହାୟ ହାୟ ବୋଲି କହିବା ସହ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ରଣହୁଙ୍କାର ଦେଇଥିଲେ। କେସିଙ୍ଗାରୁ ଧନମନ୍ତ କରଙ୍କ ସହ ବିନୋଦ ଜୈନଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଆଜି 26 ନମ୍ବର ରାଜ୍ୟ ରାଜପଥର ଅବରୋଧ କରିଛନ୍ତି କେସିଙ୍ଗାର ସମାଜସେବୀ, ବୁଦ୍ଧିଜୀବୀ ଓ ଛାତ୍ର ସଂଘର କିଛି ସଦସ୍ୟମାନେ। ଦେଖିବାକୁ ଶହ ଶହ ଗାଡ଼ି ପୁରା ଜାମ୍ ହେଇ ରହିଛନ୍ତି, ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନ୍ଏଚ୍ ଓ ଏନ୍ଏସି ଦାବି କରିଥିଲେ କେତେ ଦିନ ଧରି, କିନ୍ତୁ ଆଜି ପର୍ଯ୍ୟନ୍ତ ଏନ୍ଏସି ଓ ଏନ୍ଏଚ୍ କୌଣସି ପଦକ୍ଷେପ ନଥିବାରୁ ସେମାନେ ରାସ୍ତା ଅବରୋଧ କରିଛନ୍ତି। ଆମେ ଏନ୍ଏଚ୍ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସହ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, ସେ ବର୍ତ୍ତମାନ ସେଠି ନାହାନ୍ତି। ଏସ୍ଡିଓ ମଧ୍ୟ କେହି ନାହାନ୍ତି। ସେମାନେ ଗୋଟେ କ'ଣ କାରଣ ମିଟିଂରେ ଯାଇଛନ୍ତି। ସେମାନେ ଆସିଲେ ଯାହା କିଛି ଜଣାପଡ଼ିବ। କିନ୍ତୁ ରାସ୍ତା ଦୁଇ କଡ଼ ପାର୍ଶ୍ୱରେ ଶହ ଶହ ଯାନବାହନ ଠିଆ ହୋଇଯାଇଛି। ଫାଟକ ମଧ୍ୟ ପଡ଼ି ଲୋକମାନେ ବହୁତ ଅସୁବିଧା ସମ୍ମୁଖୀନ ହୋଇଛନ୍ତି। ଆମ୍ବୁଲାନ୍ସ ଯାଉଥିବା ସମୟରେ ମଧ୍ୟ ଲୋକମାନେ ତାଙ୍କୁ ରଖିଦେଇଥିଲେ। ଆଉ ଯଦି ଏ ଦାବିର ଅତି ଶୀଘ୍ର ପୂରଣ, ଆଗାମୀ ଦିନର ବିଶେଷ ଆନ୍ଦୋଳନ ହେବାକୁ ଜଣାପଡ଼ୁଛି।
ଏତେ ନାଇଁ।
କ୍ୟାମେରାମ୍ୟାନ୍ ଧର୍ମନ୍ତ କର, ବିନୋଦ ଜୈନ, କେସିଙ୍ଗା।